ହଁ କମିଶନର ସାର୍, ହଁ, ଆମ ଭାଇ ଅମ୍ବର ସିଂ ମିସିଂ ବୋଲି ଆମେ କମ୍ପ୍ଲେନ୍ ରେଜିଷ୍ଟର କରିଦେଇଛୁ। ଆପଣ ଟିକେ।
ମାମା, ମାମା, ଭାଇ ଆସିଗଲା। ନୀଲ ଭାଇ।
ଅମ୍ବର, ଅମ୍ବର, ଏସବୁ କ'ଣ? କିଛି ଲୋକ ଆମକୁ ଫୋନ କରିକି ଇନଫର୍ମ କଲେ କି ତୋ ଗାଡ଼ିର କୁଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତୋର କିଛି ଖୋଜ ଖବର ହିଁ ନାହିଁ।
ବିକି, ତୁ ଫୋନ୍ କ'ଣ ପାଇଁ ଉଠାଉନଥିଲୁ? ଆମେ ଏଠି ସମସ୍ତେ ଟେନ୍ସ ହେଇଯାଇଥିଲୁ।
ଭାଇ, ଭାଇ, ତୁ ଠିକ ଅଛୁ ନା? ଏସବୁ କେମିତି ହେଲା?
ଅମ୍ବର, ତୋର ଏ କ'ଣ ହେଇଛି? ଆରେ କିଛି କହୁନୁ କାହିଁକି? ଅମ୍ବର, ଚୁପ୍ ହେଇକି କାହିଁ ଠିଆ ହେଇଛୁ? କିଛି ତ କହ।
ସେ ପୁଣି ଥରେ ଫେରି ଆସିଛି ମାମା। ସେ ପୁଣି କ'ଣ ପାଇଁ ଏ ସହରକୁ ଫେରି ଆସିଛି? କ'ଣ ପୁଣି ଥରେ ଆମ ପରିବାରକୁ ସେ ବର୍ବାଦ କରିବା ପାଇଁ ଆସିଛି?
କିଏ, କାହା କଥା କହୁଛୁ ତୁ?
ଧ୍ରୁବ, ବିଗି, ଧ୍ରୁବ ବିଷୟରେ କହୁଛି।
ଧ୍ରୁବ ଫେରି ଆସିବା କଥା ତୁ ଜାଣିଛୁ?
ହଁ, ମୋର ବି ତା ସହିତ ମାର୍କେଟରେ ଦେଖା ହେଇଥିଲା।
ଧ୍ରୁବ ଧାରାଙ୍କ ଘରେ ପେଇଂ ଗେଷ୍ଟ ହିସାବରେ ରହୁଛି ବିଗି।
ସେ ଆସିଲେ ଆମର କ'ଣ ଅଛି? ତୁ ସେମିତି ରିଆକ୍ଟ କର ଯେମିତି ମୁଁ କରିଥିଲି, ଯେମିତିକି ଧ୍ରୁବ ଆମ ପାଇଁ କିଛି ବି ନୁହେଁ।
ତମେ ମାନେ ସମସ୍ତେ ଏ କଥା ଜାଣିଛ, ହେଲେ ମତେ କ'ଣ ପାଇଁ କଥା କହିନଥିଲ? କୁହ, କାହିଁକି, କ'ଣ ପାଇଁ? ମୁଁ ପଚାରୁଛି ନା। ତମେ ମାନେ ସମସ୍ତେ ଯଦି ଜାଣିଥିଲ ଧ୍ରୁବ ଏଠିକି ଫେରି ଆସିଛି, ମତେ କ'ଣ ପାଇଁ କହିନଥିଲ? ମୋର କ'ଣ ଜାଣିବା ଦରକାର ନଥିଲା? ମାମା କୁହ।
ହ୍ୟାଲୋ, ମୁଁ ତମକୁ ଭାଇ ଡାକିବିନି, କାହିଁକି ନା ଭାଇ ଭାଇର ସମ୍ପର୍କକୁ ତମେ କେବେଠାରୁ ଭାଙ୍ଗି ସାରିଛ। ମିଷ୍ଟର ଅମ୍ବର ସିଂଦେଓ, ଶୁଣ, ଯଦି ତମେ ତମ ଗର୍ଲଫ୍ରେଣ୍ଡର ଲାଇଫ୍ କି ସେଭ୍ କରିବାକୁ ଚାହୁଁଛ, ତାହେଲେ ମୋ ପାଖରେ ଗୋଟେ ପ୍ରୁଫ୍ ଅଛି, ଯୋଉଟାକି ତମର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଯଦି ଚାହୁଁଛ ତାହେଲେ ଏବେ ଆସ, ମୋତେ ଦେଖା କର।
ଅମ୍ବର, ଅମ୍ବର, କୁଆଡ଼େ ଯାଉଛୁ ତୁ?
ଧ୍ରୁବର ଚାପ୍ଟର ସବୁଦିନ ପାଇଁ the end କରିବାକୁ।
ଚାବି, ଏ ଚାବି କବୋର୍ଡ କ'ଣ ପାଇଁ ଲାଗିଛି? ଏ ଚାବିକୁ ତ ମୁଁ କାହ୍ନାଙ୍କ ମୂର୍ତ୍ତି ତଳେ ଲୁଚେଇକି ରଖିଥିଲି, ଆଉ ଏ କଥା ତ ନୀଲ ବି ଜାଣିନାହାନ୍ତି।
ନିଅ, ଏ ବ୍ରିଫକେସ୍ଟା କେୟାରଫୁଲି କବୋର୍ଡରେ ରଖିଦିଅ।
ବ୍ୟାଗ୍ ତ ଏଠି ନାହିଁ। ନୀଲ ସେ ବ୍ୟାଗ୍ ମୋତେ ସମ୍ଭାଳିକି ରଖିବା ପାଇଁ ଦେଇଥିଲେ। ଏବେ କ'ଣ ହବ? ମୋ ଉପରେ ନୀଲଙ୍କ ବିଶ୍ୱାସ ଆଉ ଭରସା ସବୁଦିନ ପାଇଁ ତୁଟିଯିବ। ହେ ଭଗବାନ!
କିଏ ଆସିଥିବ? କିଏ ପଇସା ବାହାର କଲା? ଆଗଥର ପରେ ଏନି ଏ କାମ କରିନି ତ?
ଏଇ, ତୁ ମତେ ଧମକ ଦଉଥିଲୁ? ହଁ, କ'ଣ କହୁଥିଲୁ ଫୋନରେ? ବ୍ଲାକମେଲ କରୁଥିଲୁ ମତେ? ଧାରାଙ୍କ ନାଁ ନେଇ ମତେ ବ୍ଲାକମେଲ କରିବୁ ତୁ? ହଁ, ଏଇ ବେଇମାନ, ତୋର ସାହସ ଅଛି ଯଦି ମୋ ସାଙ୍ଗରେ ସାମ୍ନା ସାମ୍ନି ଲଢ଼, ଫେସ୍ ଟୁ ଫେସ୍। ଏମିତି ଝିଅମାନଙ୍କ ଉପରେ ଲୁଚୁଛୁ କ'ଣ? ସାହସ ନାହିଁ ତୋର? ହଁ, ଲଢ଼ ମୋ ସାଙ୍ଗରେ, ଲଢ଼ ମୋ ସାଙ୍ଗରେ। Fight with me, fight with me.
ତମେ ମୋ ବଡ଼ ଭାଇ, ମତେ ଯେତେ ମାରୁଛ ମାର, କିନ୍ତୁ ମୁଁ ତମକୁ ହାତ ଉଠେଇବିନି ନା। ପିଲାବେଳେ ମୁଁ ଯେତେବେଳେ କିଛି ଭୁଲ କରୁଥିଲି, ତମେ ମତେ ସୁଧାରିବା ପାଇଁ ଠିକ୍ ଏମିତି ବାଡ଼ଉଥିଲ ନା ଭାଇ?
ଇମୋସନାଲି ଖେଳିବା ତୋର ଦରକାର ନାହିଁ। ସେଦିନ ରାତିରେ ଯେତେବେଳେ ତୁ ଘରୁ ବାହାରି ଯାଇଥିଲୁ, ସେଇଦିନ ହିଁ ଆମ ଦି ଜଣଙ୍କର ସବୁ ସମ୍ପର୍କ ଭାଙ୍ଗି ଯାଇଥିଲା।
ମୁଁ ଘର ଛାଡ଼ି ଯାଇନଥିଲି ଭାଇ, ମତେ ଘରୁ ବାହାର କରିଦିଆଯାଇଥିଲା।
ଭୁଲ ତ ତୋର ହିଁ ଥିଲା ନା?
ମୁଁ ତମକୁ ପାଷ୍ଟ ବିଷୟରେ ଆଲୋଚନା କରିବାକୁ ଏଠିକି ଡାକିନି ଭାଇ। କିଏ ଭୁଲ ଆଉ କିଏ ଠିକ୍ ସେଇଟା ବହୁତ ଶୀଘ୍ର ତମ ସାମ୍ନାକୁ ଆସିଯିବ, କିନ୍ତୁ ଏଇ ଟାଇମରେ ଧାରାକୁ ତମ ହେଲ୍ପ ଦରକାର। ଧାରା ନିଜେ ବି ଜାଣିନାହାନ୍ତି ସେ କେତେ ବଡ଼ ବିପଦ ମୁହଁକୁ ଡେଇଁବାକୁ ଯାଉଛନ୍ତି, ଯୋଉଥିରୁ କି ସେ ଚାହିଁଲେ ବି ବାହାରି ପାରିବେନି ନା।
What is this?
ଏଇଟା ସେଇ ସାର୍ଟିଫିକେଟ ଯାହା ବେସିସରେ ତମେ ଧାରା ଆଉ ନାଗେଶ ବାବୁଙ୍କ ବାହାଘରକୁ ଲିଗାଲି ବନ୍ଦ କରିପାରିବ।
ହ୍ୟାଲୋ।
ଧାରା, ତମ କହିବା ଅନୁସାରେ ସବୁ କାମ ଠିକଠାକ ହେଇଛି। କାଲି ମୁଁ ଦିନ ଫ୍ଲାଇଟ୍ରେ ଆମ ଦୁଇ ଜଣଙ୍କ ପାଇଁ ଟିକେଟ୍ ବୁକ୍ କରିଛି। ସୋ କାଲି ଆମେ ଦିଲ୍ଲୀ ଯିବା, ଆଉ ଦିଲ୍ଲୀରୁ ସବୁଦିନ ପାଇଁ ଅଷ୍ଟ୍ରେଲିଆ। ଆଉ ହଁ, ତମକୁ ପିକ୍ କରିବା ପାଇଁ ମୁଁ କାଲି ତମ ଘରକୁ ଆସିବି, ରାଇଟ୍? ମୋ ଆଗରେ ତୁ ପୁଣି କଣ୍ଡିସନ ରଖିଛୁ ଧାରା। ତୁ ଖାଲି ଥରେ ମୋ ସାଙ୍ଗରେ ଅଷ୍ଟ୍ରେଲିଆ ଚାଲ, ତାପରେ ଦେଖିବୁ ମୁଁ ତୋ ଅବସ୍ଥାଟା କ'ଣ କରିବି। ସେ ଜାଗାରେ ତତେ ବଞ୍ଚେଇବାକୁ କେହି ବି ନଥିବେ, ସେ ଅମ୍ବର ବି ନୁହଁ।
ମା ବାପା ଥିବା ଅବସ୍ଥାରେ ଏ ବ୍ୟାଗ୍ ନେଇକି ବାହାରକୁ ଗଲେ ସେମାନଙ୍କୁ ସନ୍ଦେହ ହବ। ମତେ ୟାକୁ କୋଉଠି ଗୋଟେ ଲୁଚେଇବାକୁ ପଡ଼ିବ। କୋଉଠି ଲୁଚେଇବି? ହଁ, ମା ବାପା, ଏଇଟା ମୋ ତରଫରୁ ତମକୁ ଶେଷ ଉପହାର, ଶେଷ ଶେଷ ଉପହାର।
କିନ୍ତୁ ତୁ ମତେ କ'ଣ ପାଇଁ ହେଲ୍ପ କରିବାକୁ ଚାହୁଁଛୁ? Why? For what? ଆଉ ୟା ବଦଳରେ ତୁ କ'ଣ ଚାହୁଁ?
ମୁଁ କ'ଣ ପାଇଁ ଏସବୁ କରୁଛି ତମେ ଏଇଆ ଜାଣିବାକୁ ଚାହୁଁଛ ନା? କାରଣଟା ହେଲା ସେ ସ୍ତ୍ରୀ ଲୋକ ନ ଜିତୁ, ଆଉ ମୋ ଅମ୍ବର ଭାଇ ତା ଜୀବନରେ କେବେ ବି ହାରିନି କି ଆଜି ବି ହାରିବନି। ତମକୁ ତମ ଭଲ ପାଇବା ସବୁଦିନ ପାଇଁ ମିଳୁ।
Dhruv, mind your language. ଯାହା କହିବାର ଅଛି ସିଧା ସିଧା କହ।
ଯଦି ତମର ସତ କଥା ଶୁଣିବାକୁ ଆଉ ଜାଣିବାକୁ ସାହସ ଅଛି, ତାହେଲେ ତମର ସୋ କଲ୍ଡ ମାମା ମାନେ ଇନ୍ଦ୍ରାଣୀ ଦେବୀଙ୍କୁ ପଚାର, ଯିଏକି ଚାହାନ୍ତି ତମେ ଆଉ ଧାରା ଜୀବନରେ କେବେ ବି ଏକାଠି ନ ହଉ ଆଉ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଅ।
ଏ ଧ୍ରୁବ, ତୋର ମାମାଙ୍କ ବିଷୟରେ ଏମିତି କହିବା ପାଇଁ ସାହସ ବି କେମିତି ହେଲା? How dare you?
ଭାଇ, ମନେ ଅଛି ପିଲାଦିନ ଆମେ ପ୍ରାର୍ଥନା କରୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି, କାହିଁକି ନା ଧାରାଙ୍କ ଘରକୁ ନୋଟିସ୍ ଇନ୍ଦ୍ରାଣୀ ଦେବୀ ହିଁ ଅଫିସରୁ ପଠେଇଥିଲେ। ଇନଫ୍ୟାକ୍ଟ ଧାରାଙ୍କର ଘର ନିଲାମୀ ଇନ୍ଦ୍ରାଣୀ ଦେବୀ ହିଁ କରେଇଥିଲେ। ଧାରାଙ୍କୁ ଟଙ୍କା ଦେଇ ଓବ୍ଲାଇଜ୍ କରେଇ ନାଗେଶ ବାବୁଙ୍କ ସହିତ ବାହା ହେବା ପାଇଁ ଇମୋସନାଲି ଆଉ ମେଣ୍ଟାଲି ଟର୍ଚର କରିବା ଲୋକଟି ଆଉ କେହି ନୁହେଁ ଭାଇ, ସେ ହେଉଛନ୍ତି ତମର ସୋ କଲ୍ଡ ମାମା ଇନ୍ଦ୍ରାଣୀ ଦେବୀ।
ଏ ଧ୍ରୁବ, ଚୁପ୍, ପୁରା ଚୁପ୍। ଛି ଛି ଛି। ଆରେ ମୁଁ ଭାବିଥିଲି ତୁ ଜେଲରୁ ଆସିଲା ପରେ ସୁଧୁରି ଯାଇଥିବୁ, କିନ୍ତୁ ନା ନାଇଁ, ତୋ ମନରେ ମାମାଙ୍କ ପାଇଁ ଏବେ ବି ଖରାପ ଧାରଣା ଅଛି। ଏ କଥା ମୁଁ ବିଲିଭ ବି କରିପାରୁନି। ଯା, ଚାଲି ଯା, ମୋ ଆଖି ସାମ୍ନାରୁ ସବୁଦିନ ପାଇଁ ଚାଲି ଯା। Just get out. I said get out. ଆଉ ଶୁଣ, ମୋ ସାମ୍ନାକୁ ଆଉ କେବେ ବି ଆସିବୁନି, କେବେ କେବେ ବି ନୁହଁ। ନହେଲେ ତୁ ମୋର ଅସଲ ଚେହେରା ଦେଖିବୁ। Just go.
ମୁଁ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି, ତମେ ବିଶ୍ୱାସ କର କି ନ କର, କିନ୍ତୁ ଏଇଟା ସତ ଯେ ତମକୁ ତମ ଭଲ ପାଇବା ଠାରୁ ଦୂରେଇ ନେଉଥିବା ଲୋକଟି ଆଉ କେହି ବି ନୁହେଁ, ସେ ହେଉଛନ୍ତି ତମ ମାମା, ତମ ମାମା। ଆଉ ଏଇ କଥାଟା ତମେ ଯେତେ ଶୀଘ୍ର ବୁଝିଯିବ, ସେଇଟା ତମର ଆଉ ଧାରାର ଜୀବନ ପାଇଁ ଭଲ। ମୁଁ ଭାଇ ହିସାବରେ ମୋର କର୍ତ୍ତବ୍ୟ କଲି। ଏବେ ଯାହା ବି ଷ୍ଟେପ୍ ନେବା କଥା ତମେ ନିଅ।
ନା ଅମ୍ବର, ତୁ କ'ଣ କରୁଛୁ? ଧ୍ରୁବ ତ ଚାହେଁ ତୋର ଆଉ ମାମାଙ୍କ ଭିତରେ ଝଗଡ଼ା ହଉ, ଆଉ ସେଇଥିପାଇଁ ତ ସେ ଏସବୁ କରୁଛି। କିନ୍ତୁ ତୁ ଯାହା କରିବୁ ଭାବି ଚିନ୍ତି କରିବୁ, କାରଣ ମାମାଙ୍କ ପାଇଁ ତୁ ଆଜି ଆସି ଏଇ ଜାଗାରେ ପହଞ୍ଚିଛୁ। ତୁ ଯାହା ସକ୍ସେସ୍ ପାଇଛୁ କେବଳ ମାମାଙ୍କ ଭିଜନ ଆଉ ଡେଡିକେସନ ପାଇଁ।
ଅମ୍ବର, thank ଗଡ୍ ଅମ୍ବର, ତୁ ପଳେଇ ଆସିଲୁ। ଜାଣିଛୁ, ମତେ ବହୁତ ଚିନ୍ତା ହଉଥିଲା, ଡର ବି ଲାଗୁଥିଲା ସେ ଧ୍ରୁବ କାଳେ ତୋର କିଛି କ୍ଷତି କରିଦେବ। ଆରେ ସେ ତତେ କ'ଣ କହିଲା? କାହିଁକି ଡାକିଥିଲା ତତେ?
That's not important ମାମା। ଏଇ ଦେଖନ୍ତୁ, ନାଗେଶ ବାବୁ ତାଙ୍କ ଆଗ ସ୍ତ୍ରୀକୁ ଏ ପର୍ଯ୍ୟନ୍ତ ଡିଭୋର୍ସ ଦେଇନାହାନ୍ତି। ସେ ଆମ ଆଗରେ ନାଟକ କରୁଛନ୍ତି, ନାଟକ। ନାଗେଶ ବାବୁ ଧାରାଙ୍କୁ ମେଡ୍ କରି ରଖିବା ପାଇଁ ଅଷ୍ଟ୍ରେଲିଆ ନେଇଯିବାକୁ ବସିଛନ୍ତି।
ଅମ୍ବର, ତୁ ଏସବୁ କ'ଣ କହୁଛୁ?
ମୁଁ ଏବେ ଧାରାଙ୍କୁ ଅଟକେଇବି, ଆଉ ଧାରା ଯେମିତି ନାଗେଶ ବାବୁଙ୍କୁ ବାହା ନ ହେବେ।
ତୁ ଠିକ କହୁଛୁ ଅମ୍ବର, you believe ମି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ନାଗେଶ ଏବେ ଘରେ ନାହିଁ, ଆଉ ସେ ଘରକୁ ଆସିଲେ ତାକୁ ଧକ୍କା ଦେଇ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି। ଛି, ସେ ଗୋଟେ ନିରୀହ ସରଳ ଝିଅର ଜୀବନ ସହିତ ଖେଳିବା ପାଇଁ ବସିଛି। You don't worry ବେଟା, thank ଗଡ୍, ଯାହା ହଉ ଧାରା ଆମର ଏତେ ବଡ଼ ଗୋଟେ ଅଘଟଣରୁ ବଞ୍ଚିଗଲା।
Thanks Mama, thanks for the support.
ଠିକ ଅଛି, ଏବେ ଯା, କିଛି ଚିନ୍ତା ନ କରିକି ଆରାମସରେ ଶୋଇଯା, ଯା। ମୁଁ ଯାହା ଭାବୁଥିଲି ସେୟା ହେଲା। ଏ ବାହାଘର ଅମ୍ବର କେବେ ବି ହବାକୁ ଦବନି।
ମା, ବସ ଏଠି ଆରାମସେ।
ଧାରା, ତୋ ସହିତ ମୋର ଜରୁରୀ କଥା ଥିଲା।
ମା, ଆମେ ପରେ କଥା ହେବାନି? ତୋ ଦେହ ବା ଏବେ ଭଲ ନାହିଁ, ତୁ ଟିକେ ରେଷ୍ଟ ନେ।
ଆ, ଏଠି ବସ, ମୋ ପାଖରେ ବସ। ତୋ ମାର ମୁଣ୍ଡ ଛୁଇଁ କହ, କାଲି ଅମ୍ବର ଯାହା କହୁଥିଲେ ସେସବୁ କ'ଣ ସତ?
ମା, ଆମେ ସେ ବିଷୟରେ ପରେ କଥା ହେବା।
ନା, ମୋ କଥାର ଉତ୍ତର ଦେ। ଅମ୍ବର କଥା ସତ ନା ମିଛ? ସେ ନାଗେଶ ବାବୁ, ତୁ କ'ଣ ପାଇଁ ମୋ ମୁଣ୍ଡରୁ ହାତ କାଢି ନେଲୁ?
ଧାରା, ତୋ ମା ପରା ତତେ କ'ଣ ପଚାରୁଛନ୍ତି, ତୁ କହୁନୁ କ'ଣ ପାଇଁ?
ତମେ ତମ ଝିଅକୁ ପଚାର, କୋଉଟା ସତ କୋଉଟା ମିଛ। ଧାରା ଆମକୁ କହୁଥିଲା ସେ ନାଗେଶ ବାବୁଙ୍କୁ ବାହା ହେଲେ ତାର ସବୁ ସ୍ୱପ୍ନ ପୂରଣ ହବ, ସେ ନିଜର ଗୋଟେ ପରିଚୟ ତିଆରି କରିବ। ହେଲେ ଅମ୍ବର କହୁଥିଲେ ନାଗେଶ ବାବୁ ତାକୁ ଚାକରାଣୀ କରି ବିଦେଶକୁ ନେଇଯିବାକୁ ଚାହୁଁଛନ୍ତି। ତମେ ତମ ଝିଅକୁ ପଚାର, ବାପା ମା ବଞ୍ଚି ଥାଉ ଥାଉ ସେ ତା ନିଜ ଇଚ୍ଛାରେ ତା ଜୀବନକୁ ସଉଦା କରିବାକୁ ଯାଉଛି। କଣ ପାଇଁ ପଚାର ତାକୁ, କଣ ପାଇଁ?
ଧାରା, ତତେ ଆମ ସମସ୍ତଙ୍କ ରାଣ, ସତ କଥାଟା କ'ଣ କହିଦେ, ନହେଲେ ତୁ ଆଜି ଆମ ସମସ୍ତଙ୍କ ମଲା ମୁହଁ ଦେଖିବୁ।
ହଁ ଅପା, ତୁ ଆମ ପାଖରେ ଆଉ କିଛି ବି ଲୁଚାନି। ବାବା ମାଙ୍କୁ ସବୁ ସତ କଥା କହିଦେ।
ତୁ ଚୁପ୍ ରହ।
ନାଇଁ ଅପା, ମୁଁ ଆଉ ଚୁପ୍ ରହିବିନି। ତୁ ବାବା ମାଙ୍କୁ ସବୁ ସତ କଥା କହିବୁ ନା ମୁଁ ଯୋଉ ସତ ଜାଣିଛି ବାବା ମାଙ୍କୁ ସବୁ କଥା କହିଦେବି?